ପୁରୀ ଜିଲ୍ଲା ନିମାପଡ଼ାରେ ଗୁରୁ ଦିବସ ପାଳନ ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶିଶୁ ସୈନିକମାନେ ଗୁରୁମାନଙ୍କ ପୂଜା କରିଥିଲେ। ସେହିପରି ନିମାପଡ଼ାର ନିଗମ କଳା ସଂସଦ ପକ୍ଷରୁ ଜୟଶ୍ରୀ ଦୁର୍ଗା ମଣ୍ଡପଠାରେ ତସ୍ମୈ ଶ୍ରୀ ଗୁରୁବେ ନମଃ ସଙ୍ଗୀତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ମନ୍ମଥ ମିଶ୍ର ଯୋଗଦେଇ ନିଗମ କଳା ସଂସଦର କୁନି କୁନି ଶିଶୁ କଣ୍ଠଶିଳ୍ପୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଶ୍ରୀ ଜଗନ୍ନାଥ ସଙ୍ଗୀତ ଗାଇ ଦର୍ଶକଙ୍କୁ ଭାବ ବିହ୍ୱଳିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଆକାଶବାଣୀ କେନ୍ଦ୍ରର କଣ୍ଠଶିଳ୍ପୀ ଗୁରୁ ନବୀନ କିଶୋର ପଟ୍ଟନାୟକ ଓ ଆଦର୍ଶ ଶିକ୍ଷକ, ସମାଜସେବୀ, ରାଜ୍ୟ ଓ ରାଜ୍ୟ ବାହାରେ ବେଶ୍ ପରିଚୟ ସୃଷ୍ଟି କରିଥିବା ପକ୍ଷାଘାତ ରୋଗର ସଫଳ ହୋମିଓପାଥିକ ଚିକିତ୍ସକ ଡକ୍ଟର ନେତ୍ରାନନ୍ଦ ଭୋଇ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ମିଶ୍ର, ନିଗମ କଳା ସଂସଦ ସମ୍ପାଦକ ଗୁରୁ କୃଷ୍ଣଚନ୍ଦ୍ର ମଲ୍ଲିକ ଓ ଘୋଷକ ଭାବେ ନିରଞ୍ଜନ ପଳତା ଓ ସୁଜାତା ଦାସ ବେଶ୍ ମିଠା ମିଠା କଥା କହି ମଞ୍ଚ ପରିଚାଳନା କରିଥିଲେ। ଶିଶୁ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଭଜନ ପରିବେଷଣ କରାଯାଇଥିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।